ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ core paper unit 4 cultures in transition ବା ସାଂସ୍କୃତିକ ପରିବର୍ତ୍ତନ ପରବର୍ତ୍ତୀ ବୈଦିକ ଯୁଗରେ ଆମେ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ରହିଛି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ କେତେ ଗୁଡ଼ିଏ ଆମର କ୍ଲାସ୍ ସରିଛି ସିଲେକ୍ଟେଡ଼ କୋଶ୍ଚିନ୍। ଆପଣ ଯଦି ଦେଖିନାହାନ୍ତି, ତା ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଏ କୋଶ୍ଚିନ୍ଟା ରହିଛି, ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ ପୂର୍ବାପେକ୍ଷା ଅଧିକତର ବ୍ୟାପକ ହୋଇଥିଲା। ଏହି ସମୟର ଅର୍ଥନୈତିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ଜନସଂଖ୍ୟା ବୃଦ୍ଧି ସହିତ ଆର୍ଯ୍ୟ ବସତିଗୁଡ଼ିକର ପରିସର ଅଧିକତର ବଢ଼ିଯାଇଥିଲା। ଫଳରେ ଜୀବିକା ଉପାର୍ଜନ ପାଇଁ ଏହି କ୍ରମବର୍ଦ୍ଧିଷ୍ଣୁ ସମାଜର ଆବଶ୍ୟକତା ଦୃଷ୍ଟିରୁ ଅନେକ ପ୍ରକାର କାର୍ଯ୍ୟ କରିବାକୁ ହେଉଥିଲା। ଦ୍ରାବିଡ଼ମାନଙ୍କୁ ପରାଜିତ କରି ସେମାନଙ୍କୁ ଦାସ ରୂପେ ନିଯୁକ୍ତ କରିବା ହେତୁ ଆର୍ଯ୍ୟମାନେ ବହୁ କାର୍ଯ୍ୟ ସମ୍ପାଦନ କରିବାକୁ ସକ୍ଷମ ହୋଇଥିଲେ। ଏଟା ଆସୁଛି କୃଷି। ପରବର୍ତ୍ତୀ ବୈଦିକ ଯୁଗରେ କୃଷି କ୍ଷେତ୍ରରେ ବହୁ ଉନ୍ନତି ସାଧିତ ହୋଇଥିଲା। ଆର୍ଯ୍ୟମାନେ ଭାରତର ମଧ୍ୟଭାଗକୁ ଚାଲି ଆସିଥିବାରୁ ବହୁ ଜମି ଚାଷ କରାଯାଉଥିଲା। ଲୋକସଂଖ୍ୟା ବୃଦ୍ଧି ହେବାରୁ ବହୁ ଜମିର ଆବଶ୍ୟକତା ଉପଲବ୍ଧି ହୋଇଥିଲା। ସେମାନେ ବିଭିନ୍ନ ପ୍ରକାର ଶସ୍ୟ ଚାଷ କରୁଥିଲେ। ଧାନ, ଗହମ, ଯବ ଏବଂ ତୈଳବୀଜ ଆଦି ବହୁ ପରିମାଣରେ ଚାଷ ହେବାକୁ ଲାଗିଲା। ଲୌହ ନିର୍ମିତ ଲଙ୍ଗଳ ଫାଳର ବ୍ୟାପକ ବ୍ୟବହାର ଏବଂ ଜଳସେଚନ ଯୋଗୁଁ ପ୍ରଚୁର ପରିମାଣରେ ଶସ୍ୟ ଉତ୍ପାଦିତ ହୋଇପାରୁଥିଲା। ଉର୍ବରତା ବଢ଼ାଇବା ପାଇଁ ସେମାନେ ଜମିରେ ଖତ ଓ ସାର ପ୍ରୟୋଗ କରୁଥିଲେ। ଚାଷ କାର୍ଯ୍ୟରେ ସେମାନେ ବଳଦ ଓ ମଇଁଷି ଆଦିକୁ ବ୍ୟବହାର କରୁଥିଲେ। ନେକ୍ସଟ ଆସୁଛି ଶିଳ୍ପ। ପରବର୍ତ୍ତୀ ବୈଦିକ ଯୁଗରେ ନୂତନ ଶିଳ୍ପମାନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ନୂତନ କର୍ମ ପ୍ରତି ଲୋକମାନେ ଆଗ୍ରହ ପ୍ରକାଶ କରିଥିଲେ। ଜାତିପ୍ରଥା ଯୋଗୁଁ ସମାଜରେ ବହୁ ଉପଜାତି ସୃଷ୍ଟି ହୋଇଥିଲା। ଏହି ଉପଜାତିମାନେ ଭରଣ ପୋଷଣ ପାଇଁ ବିଭିନ୍ନ କର୍ମ ଆଦରି ନେଇଥିଲେ। ସେମାନଙ୍କ ମଧ୍ୟରେ ତନ୍ତୀ, ସ୍ୱର୍ଣ୍ଣକାର, ବାରିକ, ଧୋବା, ଘର ନିର୍ମାତା, ମାଂସ ବିକ୍ରୟକାରୀ, ଚର୍ମକାର, ବଣିକ, କମାର, କୁମ୍ଭାର ଆଦି ଥିଲେ ଅନ୍ୟତମ। ଏହି ସମୟରେ ସମାଜରେ ବୟନ ଶିଳ୍ପର ବିଶେଷ ଉନ୍ନତି ଘଟିଥିଲା। ନାନା ପ୍ରକାର ବସ୍ତ୍ର ପରିଧାନ ପାଇଁ ଆର୍ଯ୍ୟମାନେ ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟ ଅପେକ୍ଷା ଏହି କାଳରେ ଅଧିକତର ମୂଲ୍ୟବାନ ଓ ଆକର୍ଷଣୀୟ ବସ୍ତ୍ର ସମାଜରେ ପ୍ରଚଳିତ ହୋଇଥିଲା। କୃଷିଭିତ୍ତିକ ସମାଜରେ ଧାତୁ ନିର୍ମିତ ବସ୍ତୁର ଆବଶ୍ୟକତା ବିଶେଷ ଭାବେ ବୃଦ୍ଧି ପାଇଥିଲା। ସ୍ୱର୍ଣ୍ଣ, ଲୌହ ସହିତ ରୌପ୍ୟ, ତାମ୍ର, ସୀସା ଓ ବ୍ରୋଞ୍ଜ ନିର୍ମିତ ଉପକରଣ ଚାହିଦା ବଢ଼ିଥିଲା। ଯୁଦ୍ଧ ପ୍ରତି ଆଗ୍ରହ ବୃଦ୍ଧି ପାଇବା ହେତୁ ଲୌହ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରାଯାଇଥିଲା। ଶିରସ୍ତ୍ରାଣ, ସାଞ୍ଜୁ ଓ ଅଶ୍ୱଚାଳିତ ରଥ ବହୁ ପରିମାଣରେ ଆବଶ୍ୟକ ହେବାରୁ ତତ୍ସମ୍ପୃକ୍ତ ଶିଳ୍ପ ବିଶେଷ ଲାଭଜନକ ହୋଇଥିଲା। ଧନୀ ଓ ମଧ୍ୟବିତ୍ତ ପରିବାରରେ ଅଳଙ୍କାର ସମସ୍ତେ ପସନ୍ଦ କରୁଥିବାରୁ ସ୍ୱର୍ଣ୍ଣକାରମାନେ ବ୍ୟସ୍ତ ଜୀବନଯାପନ କରୁଥିଲେ। ଏହି ସମୟରେ ଧାତବ ଶିଳ୍ପ ସମ୍ପର୍କୀୟ ଜ୍ଞାନର ପ୍ରଭୂତ ବିକାଶ ସାଧିତ ହୋଇଥିଲା। ବିଶେଷ କରି ମୃତ୍ଶିଳ୍ପ ଓ ଲୌହ ଶିଳ୍ପର ଉନ୍ନତି ଘଟିଥିଲା। ନେକ୍ସଟ ଆସୁଛି ପଶୁପାଳନ। କୃଷିକାର୍ଯ୍ୟ ସହିତ ପଶୁପାଳନ ମଧ୍ୟ ଆର୍ଯ୍ୟମାନଙ୍କର ଅନ୍ୟତମ ଜୀବିକା ଥିଲା। ଗାଈ, ମେଣ୍ଢା, ଛେଳି, ଓଟ, କୁକୁର ପ୍ରଭୃତି ଗୃହପାଳିତ ପଶୁ ମଧ୍ୟରେ ପ୍ରଧାନ ଥିଲେ। ନୂତନ ଚାରଣଭୂମି ଓ କୃଷିକ୍ଷେତ୍ର ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଆର୍ଯ୍ୟମାନେ ଜଙ୍ଗଲ ନଷ୍ଟ କରୁଥିଲେ। ଜନସଂଖ୍ୟା ବୃଦ୍ଧି ଫଳରେ ସମାଜର ଅର୍ଥନୈତିକ ଆଭିମୁଖ୍ୟ ବୃଦ୍ଧି ପାଇଥିଲା। ନେକ୍ସଟ ଆସୁଛି ବିନିମୟ ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥାର ଉନ୍ନତି ଘଟିଥିଲା। ନିଷ୍କ ସହିତ ମଧ୍ୟ ସେ ସମୟରେ ଶତମାଣ ଏବଂ କୁଶାଳ ନାମକ ମୁଦ୍ରା ପ୍ରଚଳିତ ଥିଲା। ବାଣିଜ୍ୟ ବ୍ୟବସାୟକୁ ସୁଗମ କରିବା ପାଇଁ ନିଗମ ସୃଷ୍ଟି ହୋଇଥିଲା।
ଏହି ସମ୍ପର୍କରେ ଗଣ ଏବଂ ଶ୍ରେଷ୍ଠୀର ବର୍ଣ୍ଣନାରୁ ଜଣାପଡ଼ିଥାଏ। ନେକ୍ସଟ ଆସୁଛି ପରିବହନ। ପରବର୍ତ୍ତୀ ବୈଦିକ ଯୁଗରେ ପରିବହନ ବ୍ୟବସ୍ଥାରେ ମଧ୍ୟ ଉନ୍ନତି ଘଟିଥିଲା। ଗଧ, ଘୋଡ଼ା ବ୍ୟତୀତ ରଥ, ବିମାନ ତଥା ହସ୍ତୀକୁ ମଧ୍ୟ ପରିବହନ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। ଡଙ୍ଗାମାନ ନଦୀପଥରେ ଏବଂ ଜାହାଜ ସବୁ ସମୁଦ୍ର ପଥରେ ବାଣିଜ୍ୟ କାରବାର ପାଇଁ ଉଦ୍ଦିଷ୍ଟ ଥିଲା। ଜନସଂଖ୍ୟା ବୃଦ୍ଧି ହେତୁ ବାଣିଜ୍ୟ ବ୍ୟବସାୟର ମଧ୍ୟ ବୃଦ୍ଧି ଘଟିଥିଲା। ତାପରେ ଆସୁଛି କର ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କୁ କର ଦେବା ପାଇଁ ପ୍ରଜାମାନଙ୍କର ନୈତିକ ଦାୟିତ୍ୱ ହୋଇଥିଲା। ଉତ୍ପାଦିତ ଶସ୍ୟର ଏକ ଷଷ୍ଠାଂଶ ଠାରୁ ଦଶମାଂଶ ପର୍ଯ୍ୟନ୍ତ କର ରାଜା ସଂଗ୍ରହ କରୁଥିଲେ। ବ୍ୟବସାୟୀମାନେ ମଧ୍ୟ ରାଜାଙ୍କୁ କର ଦେଉଥିଲେ, କିନ୍ତୁ ବ୍ରାହ୍ମଣମାନେ କରଦାନରୁ ମୁକ୍ତ ଥିଲେ। ସେ ସମୟରେ ଅର୍ଥ କିମ୍ବା ଦ୍ରବ୍ୟ ଆଦାୟ କରୁଥିଲେ। ସେ ସମୟରେ ମୁଦ୍ରାର ପ୍ରଚଳନ ଘଟିଥିଲା। ନେକ୍ସଟ ଆସୁଛି ବାଣିଜ୍ୟ ବ୍ୟବସାୟ। ପରବର୍ତ୍ତୀ ବୈଦିକ ଯୁଗର ଜନଜୀବନ କେବଳ ଗ୍ରାମମାନଙ୍କରେ ସୀମିତ ନ ରହି ସହର ନଗରମାନଙ୍କୁ ପ୍ରସାରିତ ହୋଇଥିଲା। ସହର ଓ ନଗର ଗୁଡ଼ିକ ଅନ୍ତର୍ଦେଶୀୟ ବାଣିଜ୍ୟ ବ୍ୟବସାୟ ଉପରେ ନିର୍ଭର କରୁଥିଲେ। ଦେଶର ଦୂରବର୍ତ୍ତୀ ସ୍ଥାନକୁ ଯାତାୟାତ ପାଇଁ ରାସ୍ତାଘାଟ, ଗାଡ଼ି ଚାଲିବା ପାଇଁ ଏବଂ ଅଶ୍ୱଚାଳିତ ରଥଗୁଡ଼ିକର ଦ୍ରୁତ ଯାତ୍ରା ପାଇଁ ବିଭିନ୍ନ ପ୍ରକାର ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତାଘାଟର ଉନ୍ନତି ପାଇଁ ବାଣିଜ୍ୟ ବ୍ୟବସାୟ ସୁଚାରୁ ରୂପେ ଚାଲିପାରିଥିଲା। ଦେଶ ମଧ୍ୟରେ ସ୍ଥଳ ଓ ଜଳପଥରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ଆର୍ଯ୍ୟ ବଣିକମାନେ ବହିର୍ଦେଶମାନଙ୍କ ସହିତ ଜଳପଥରେ ଯୋଗାଯୋଗ ପାଇଁ ଉଦ୍ୟମ କରୁଥିଲେ। ଏହା ଥିଲା ପରବର୍ତ୍ତୀ ବୈଦିକ ଯୁଗର ଏକ ଉଲ୍ଲେଖଯୋଗ୍ୟ ବିଶେଷତ୍ୱ। ଭାରତର ପ୍ରାକୃତିକ ପ୍ରାଚୁର୍ଯ୍ୟ ଦୃଷ୍ଟିରୁ ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ସୁଖମୟ ଜୀବନଯାପନ କରିପାରିଥିଲେ। ଏହି ସମସ୍ତ ବର୍ଣ୍ଣନାକୁ ଆଖି ଆଗରେ ରଖି ମତବ୍ୟକ୍ତ କରାଯାଇପାରେ ଯେ ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ପ୍ରଗତି ଘଟିଥିଲା। କୃଷିକାର୍ଯ୍ୟ ବ୍ୟାପକ ହେବା ସହିତ ଅର୍ଥନୈତିକ ଯୁଗ ପରି ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ପଶୁପାଳନ ମଧ୍ୟ କରୁଥିଲେ। ଜନସଂଖ୍ୟା ବୃଦ୍ଧି ହେବା ସହିତ ବାଣିଜ୍ୟ ବ୍ୟବସାୟ ମଧ୍ୟ ଦ୍ରୁତ ପ୍ରସାର ଲାଭ କରିଥିଲା। ଏହାଦ୍ୱାରା ଦେଶର ଅର୍ଥନୈତିକ ପ୍ରଗତି ପରିଲକ୍ଷିତ ହୋଇଥିଲା। ଏହା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଏବଂ ରାଜନୈତିକ ଜୀବନକୁ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଆଉ ଏକ ସିଲେକ୍ଟେଡ୍ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ନୋଟ୍ କରି ଲେଖନ୍ତୁ। ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍, ସବୁ ଏହାକୁ ନୋଟ୍ କରି ଲେଖନ୍ତୁ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେଉଛି ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବି ହିଷ୍ଟ୍ରି କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ଯେତୋଟି କ୍ଲାସ୍ ହୋଇଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ହୋଇଛି। ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।